ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ସିବିଏସ୍ଇ ବୋର୍ଡ଼ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ଏହି ସମୟରେ ଦେଶରେ ବଢ଼ୁଥିବା ମାମଲାକୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସେହି ଛାତ୍ରଛାତ୍ରୀମାନଙ୍କର ପାଇଁ ଗୋଟିଏ ବଡ଼ ଘୋଷଣା କରିଛି, ଯେଉଁମାନେ ମହାମାରୀ ପାଇଁ ସକାରାତ୍ମକ ପରୀକ୍ଷା କରିଛନ୍ତି ଏବଂ ଘୋଷଣା ଅନୁସାରେ ଯଦି କୌଣସି ଛାତ୍ର ମହାମାରୀ ଭାଇରସ୍ ପାଇଁ ସକାରାତ୍ମକ ପରୀକ୍ଷଣ କରିଛନ୍ତି, ତେବେ ସେମାନଙ୍କୁ ପ୍ରୟୋଗଶାଳାରେ ବ୍ୟବହାରିକ ପରୀକ୍ଷା ବିଷୟରେ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ, ଯାହାକି ଏହି ସମ୍ବନ୍ଧରେ ଗୋଟିଏ ଅଧିସୂଚନା ଜାରି କରାଯାଇଛି। ତେବେ ସିବିଏସ୍ଇ କହିଛି ଯେ ଏହିଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବହାରିକ ପରୀକ୍ଷା ସ୍ଥଗିତ ହୋଇଯିବ ଏବଂ ଅପ୍ରିଲରେ ଲିଖିତ ପରୀକ୍ଷା ସମାପ୍ତ ହେବା ପରେ ଆୟୋଜିତ କରାଯାଇପାରିବ ବୋଲି ସୂଚନା ପ୍ରଦାନ କରାଯାଇଛି। ନମ୍ବର 2, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ରାଜ୍ୟମାନଙ୍କୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚୁଥିବା ଯାତ୍ରୀମାନଙ୍କର ନମୁନା ପରୀକ୍ଷା କରାଯିବ ଏବଂ ରିପୋର୍ଟ ପଜିଟିଭ୍ ଆସିଥିବା ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଏହାପରେ ରେଳ ଏବଂ ବସ୍ ଷ୍ଟେସନରେ ମଧ୍ୟ ଏଭଳି ପରୀକ୍ଷା କରାଯିବ। ତେବେ ଏନେଇ ଦିଲ୍ଲୀ ଏୟାରପୋର୍ଟ ଅଥରିଟି ଟ୍ୱିଟ୍ କରି ସେୟାର କରିବା ସହ ଏକ ନୋଟିସରେ ଉଲ୍ଲେଖ କରିଛି ଯେ ସରକାରଙ୍କ ସତ୍ୟତମ ଆଦେଶ ଅନୁସାରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ହଠାତ୍ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ରାଜ୍ୟମାନଙ୍କଠାରୁ ଆସୁଥିବା ଯାତ୍ରୀମାନଙ୍କର ର୍ୟାଣ୍ଡମ୍ ମହାମାରୀ ଟେଷ୍ଟିଂ କରାଇବେ। ନମ୍ବର 3, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ 15% ସଂରକ୍ଷଣ ବିଜ୍ଞପ୍ତି ଜାରି। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସଂରକ୍ଷଣ ବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ନିକଟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଂକଳ୍ପ ଆଗତ କରିଥିଲେ ଏବଂ ସର୍ବସମ୍ମତି କ୍ରମେ ଏହାର ଗ୍ରହଣ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ସଂକଳ୍ପକୁ ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ସମର୍ଥନ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ଓଡ଼ିଶାରେ ସରକାରୀ ସ୍କୁଲମାନଙ୍କରେ ପ୍ରାୟ 87% ପିଲା ପାଠ ପଢ଼ୁଥିବା ବେଳେ ରାଜ୍ୟ ମେଡ଼ିକାଲ କଲେଜରେ ସେମାନେ 23% ଏବଂ ଇଞ୍ଜିନିୟରିଂ କଲେଜରେ 21% ସିଟ୍ରେ ସ୍ଥାନ ପାଇପାରୁନାହାନ୍ତି। କିନ୍ତୁ ରାଜ୍ୟର ଘରୋଇ ସ୍କୁଲମାନଙ୍କରେ ମାତ୍ର 12% ପିଲା ପାଠ ପଢ଼ୁଥିବା ବେଳେ ସେମାନେ ଉଭୟ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ 60% ସିଟ୍ ପାଇଛନ୍ତି। ନମ୍ବର 4, ଏବେ ଏହି ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ପ୍ରତି ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଏବେ ଏହି ଦିନ ପୂର୍ବ ଭଳି ଶ୍ରୀମନ୍ଦିର ବିଶୋଧନ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସକ କ୍ରିଷନ କୁମାର କହିଛନ୍ତି। ତେବେ ସହରରେ ପୁଣି ମହାମାରୀ ସଂକ୍ରମିତ ସଂଖ୍ୟା ମୁଣ୍ଡ ଟେକିବାରେ ଲାଗିଛି, ଯାହାକୁ ନେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀ ଶ୍ରୀମନ୍ଦିର ଦର୍ଶନ ଲାଗିଛି ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀ ଶ୍ରୀମନ୍ଦିର ଦର୍ଶନକୁ ଆସୁଛନ୍ତି। ତେବେ ବଡ଼ଦେଉଳ ମହାମାରୀ ସଂକ୍ରମଣର କେନ୍ଦ୍ର ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକି ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ ମାସରୁ ସପ୍ତାହର ପ୍ରତି ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଦର୍ଶନ ବେଳେ ଶ୍ରୀମନ୍ଦିର ବିଶୋଧନ କରାଯିବ ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମୁଖ୍ୟ କାର୍ଯ୍ୟାଳୟରେ ଦୁଇଟି କର୍ମଚାରୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଏହି ଜିଲ୍ଲାର ପ୍ରତି ବ୍ଲକ ଏବଂ ଏନ୍ଓସିରେ ଖୋଲିବ ମହାମାରୀ କଣ୍ଟ୍ରୋଲ ରୁମ୍। ମହାରାଷ୍ଟ୍ର, ଗୁଜରାଟ ସମେତ ଅନ୍ୟ କେତେକ ରାଜ୍ୟରେ ଏବେ ମହାମାରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯାହାକି ଓଡ଼ିଶାରେ ମଧ୍ୟ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏନେଇ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଗଞ୍ଜାମକୁ ଫେରୁଥିବା ପ୍ରବାସୀଙ୍କ ଉପରେ ଦୃଷ୍ଟି ଦେବା ସହ ପ୍ରବାସୀଙ୍କ ପାଇଁ ୱାର୍ଡ଼ ପଞ୍ଚାୟତ ସ୍ତରରେ ରେଜିଷ୍ଟର କରାଯିବ ଏବଂ ପୂର୍ବରୁ ଯେପରି ପ୍ରତ୍ୟେକ ଦୋକାନୀମାନେ ପଞ୍ଚସୂତ୍ରୀ ନିୟମ ମାନୁଥିଲେ ସେହିଭଳି ପାଳନ କରିବେ, ନଚେତ୍ ସେମାନଙ୍କ ଦୋକାନ ସିଲ୍ କରାଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ ମହାମାରୀ ମେଡ଼ିକାଲ ଆଇସୋଲେସନ୍ ୱାର୍ଡ଼ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ବି ଅମୃତା କୁଳାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ସ୍ୱୟଂଚାଳିତ ପେମେଣ୍ଟ ସୁବିଧା ଅବଧି ବଢ଼ାଇଲେ ଆରବିଆଇ। ଆଜି ସ୍ୱୟଂଚାଳିତ ପେମେଣ୍ଟ ସେବାର ଅବଧି ଶେଷ ହେବାକୁ ଥିଲା, କିନ୍ତୁ ଆରବିଆଇ ଏହି ଅବଧିକୁ ଆଉ 6 ମାସ ବଢ଼ାଇ ଦେଇଛନ୍ତି, ଯାହାକି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତେବେ ଅପ୍ରିଲରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ଏହି ସମୟରେ ଅନେକ ଟିକସ ଏବଂ ଅନ୍ୟାନ୍ୟ ଦେୟ ଦିଅନ୍ତି ଲୋକମାନେ। ଯଦି ଏହି ଅବଧି ଆଜି ଶେଷ ହୋଇଥାନ୍ତା, ତାହେଲେ ସେମାନେ ସେମାନଙ୍କର ବିଲ୍ ଏବଂ ସବସ୍କ୍ରିପସନ୍ ଆଉ ସ୍ୱୟଂଚାଳିତ ଭାବରେ ଦେୟ ଦେଇପାରିନଥାନ୍ତି। ଏହାଦ୍ୱାରା ଏପ୍ରିଲରେ 2000 ଟଙ୍କା ପର୍ଯ୍ୟନ୍ତ ଦେୟ ପ୍ରଭାବିତ ହେବା ଆଶଙ୍କା ବୋଲି କରାଯାଉଥିଲା। ଏହାକୁ ନେଇ ବିଭିନ୍ନ ବ୍ୟାଙ୍କିଂ ସେବା ଆପତ୍ତି ଉଠାଇବା ସହ ଅବଧି ବଢ଼ାଇବାକୁ ଦାବି କରିଥିଲେ, ଯାହାକୁ ଶେଷରେ ମାନି ନେଇଥିଲେ ଆରବିଆଇ। ନମ୍ବର 7। ଏହି ଦିନଠାରୁ ରାଜ୍ୟରେ ନିମ୍ନ ଅଦାଲତ ହେବ ସକାଳୁଆ। ଏପ୍ରିଲ 5 ତାରିଖରୁ ରାଜ୍ୟର ସମସ୍ତ ନିମ୍ନ ଅଦାଲତ ସକାଳୁଆ ହେବ। ଏନେଇ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ନିର୍ଦ୍ଦେଶନାମା ଅନୁଯାୟୀ ସକାଳ 7ଟାରୁ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତ୍ୟେକ ଦିନ ସକାଳ 7:30ରୁ କୋର୍ଟ କାର୍ଯ୍ୟ ଆରମ୍ଭ ହେବ ଓ ଦିନ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ବିରତି ହେବ। ତେବେ ଗ୍ରୀଷ୍ମ ଅବକାଶ ପର୍ଯ୍ୟନ୍ତ ଏପରି ସକାଳ କୋର୍ଟ କାର୍ଯ୍ୟ ବ୍ୟବସ୍ଥା ଜାରି ରହିବ। ତେବେ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦରକୁ ଏହି ବ୍ୟବସ୍ଥାକୁ ବାଦ୍ ଦେଇଥିବା ଜଣାପଡ଼ିଛି। ନମ୍ବର 8। ତାତିରେ ସିଝିବ ଓଡ଼ିଶା, 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଜଳୁଛି ଓଡ଼ିଶା। ଝାଞ୍ଚି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ଆଶଙ୍କା କରାଯାଉଛି। ତେବେ ପାଣିପାଗ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ନେଇ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ନେଇ ରୋଗାକ୍ରାନ୍ତ ବୃଦ୍ଧ ଏବଂ ଶିଶୁଙ୍କ ପ୍ରତି ବିଶେଷ ସତର୍କ ଦୃଷ୍ଟି ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9। ଆଜିଠୁ ମହଙ୍ଗା ମାଡ଼, ଏହିସବୁ ଜିନିଷର ବଢ଼ିବ ବୃଦ୍ଧି। ସାଧାରଣ ଲୋକଙ୍କୁ ଝଟକା, ଆଜିଠୁ ପଡ଼ିବ ମହଙ୍ଗା ମାଡ଼। ତେବେ ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବ। ଏଥିସହ ବିଭିନ୍ନ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିବ। ତେବେ ଆଜିଠାରୁ ହିଁ ବିଭିନ୍ନ ଦୈନନ୍ଦିନ ସାମଗ୍ରୀ ଉପରେ ବର୍ଦ୍ଧିତ ଦର ଲାଗୁ ହେବ। ତେବେ କେଉଁ କେଉଁ ଜିନିଷର ଦାମ ବଢ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ମାରୁତି ସୁଜୁକି ସମେତ ସମସ୍ତ ଅଟୋମୋବାଇଲ୍ କମ୍ପାନୀ ଏପ୍ରିଲ 1ରୁ କିମ୍ବା ଆଜିଠାରୁ କାର୍ ଏବଂ ବାଇକ୍ ମୂଲ୍ୟରେ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ମାରୁତି ସୁଜୁକି ସମେତ ନିସାନ ଏବଂ ନେରକ୍ସ କାର୍ ମହଙ୍ଗା ହେବ। ଏଥିସହ ଦୁଇ ଚକିଆ ଯାନର ମଧ୍ୟ ବୃଦ୍ଧି ପାଇବ। ତେବେ ଟ୍ରାକ୍ଟର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିବା ନେଇ ସୂଚନା ମିଳିଛି। ନମ୍ବର 10। ଭାକ୍ସିନ୍କୁ ନେଇ ଆସିଲା ଖୁସି ଖବର। ମହାମାରୀ ଟିକାକୁ ନେଇ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ତେବେ ପ୍ରାୟ ଦେଶରେ ଏବେ ଟିକାକରଣ ଚାଲିଥିବା ବେଳେ ବିଶେଷ କରି ବୟସ୍କ ଲୋକଙ୍କୁ ଟିକା ଦିଆଯାଉଛି ଏବଂ ଛୋଟ ପିଲାଙ୍କୁ କେବେ ଟିକା ଦିଆଯିବ ତାହା ଉପରେ ସରକାର ଚିନ୍ତା କରିଥିବା ବେଳେ ଏବେ ଏହି ଚିନ୍ତା ଦୂର ହୋଇପାରେ, କାରଣ ଫାଇଜର ବାୟୋଏନଟେକ୍ ମହାମାରୀ ଟିକା 12ରୁ 15 ବର୍ଷୀୟ ପିଲାଙ୍କ ଉପରେ 100% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ତେବେ ଏକ ପରୀକ୍ଷାରୁ ଜଣାପଡ଼ିଛି ଯେ ଆମେରିକା କମ୍ପାନୀ ଫାଇଜର ଏବଂ ଜର୍ମାନୀ ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା ପ୍ରଥମେ ବ୍ରିଟେନ ଏବଂ ପରେ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ନୂଆ ପ୍ରକାର ଭୂତାଣୁ ଉପରେ ମଧ୍ୟ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ନମ୍ବର 11। ଆଜିଠାରୁ 45 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଦିଆଯିବ ମହାମାରୀ ଟିକା। ଦେଶରେ ମହାମାରୀ ବୃଦ୍ଧି ପାଉଥିବା ବେଳେ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ତେବେ ଦେଶରେ ଚାଲିଥିବା ମହାମାରୀ ଟିକାକରଣ କାର୍ଯ୍ୟକ୍ରମ ଉପରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି 45 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଆଜିଠାରୁ ମହାମାରୀ ଟିକା ଦେବାକୁ କୁହାଯାଇଛି। ତେବେ ଏହା ପୂର୍ବରୁ 45 ବର୍ଷରୁ ଅଧିକ ଲୋକ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିଲେ, ସେମାନେ ମହାମାରୀ ଟିକା ନେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ଲୋକମାନଙ୍କୁ ନିବେଦନ କରି କହିଛନ୍ତି ଯେ 45 ବର୍ଷ ଏବଂ ଉକ୍ତ ବୟସରୁ ଅଧିକ ସମସ୍ତ ଲୋକ ମହାମାରୀ ଟିକା ପାଇବେ ଏବଂ ଆଜିଠାରୁ ଏହି ପ୍ରକ୍ରିୟା ସାରା ଦେଶରେ ଆରମ୍ଭ ହେବ। ନମ୍ବର 12। ଆସିଲା ସମସ୍ତ ଉଜ୍ଜ୍ୱଲା ଯୋଜନା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ବି ଉଜ୍ଜ୍ୱଲା ସ୍କିମ୍ରେ ଆପଣଙ୍କର LPG gas connection କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ତେବେ ଉଜ୍ଜ୍ୱଲା ସ୍କିମ୍ ଅନୁଯାୟୀ ମିଳୁଥିବା ସବସିଡି ଷ୍ଟ୍ରକ୍ଚରରେ ସରକାର ବହୁତ ଜଲ୍ଦି ପରିବର୍ତ୍ତନ କରିପାରନ୍ତି। ତେବେ ଖବର ଅନୁଯାୟୀ ପେଟ୍ରୋଲିୟମ ମନ୍ତ୍ରାଳୟ ଦୁଇଟି ନୂଆ ଷ୍ଟ୍ରକ୍ଚର ଉପରେ କାମ କରୁଛନ୍ତି, ଯାହାର ବହୁତ ଶୀଘ୍ର ଜାରି କରାଯାଇପାରେ। ତେବେ କେନ୍ଦ୍ର ସରକାର ଏଥର ବଜେଟରେ 1 କୋଟି ନୂଆ ଗ୍ୟାସ୍ ସଂଯୋଗ କରିବାକୁ ଘୋଷଣା କରିଥିଲେ, କିନ୍ତୁ ଏବେ ସରକାର OMCS ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମୋଡ଼ରେ ପରିବର୍ତ୍ତନ କରିପାରନ୍ତି, ଯାହାକି ସରକାରଙ୍କ ଏହି ସ୍କିମ୍ରେ ଗ୍ରାହକଙ୍କୁ 14.2 କିଲୋର ସିଲିଣ୍ଡର ଏବଂ ଷ୍ଟୋଭ୍ ଦିଆଯାଉଛି, ଯାହାକି ସରକାର ତରଫରୁ ପ୍ରାୟ 3200 ଟଙ୍କା ଏବଂ 1600 ଟଙ୍କା ସବସିଡି ମିଳୁଛି। ନମ୍ବର 13। ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘରେ ଲାଗିପାରିବ ନାହିଁ ବିଜୁ ପକ୍କା ଘର ଲୋଗୋ। ତେବେ ବିଜୁ ପକ୍କା ଘର ଲୋଗୋ ନ ଲଗାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାର୍ଚ୍ଚ 30ରେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ମୁଖ୍ୟତଃ ସଚିବ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇଛନ୍ତି। ତେବେ ଚିଠିରେ ଉଲ୍ଲେଖ ଅଛି ଯେ ବିଜୁ ପକ୍କା ଘର ଲୋଗୋ ଅନୁମୋଦନ ନୁହେଁ, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଜନାର ଲୋଗୋ ଲାଗିପାରିବ ନାହିଁ।
ଯାହାକି ଏହି ଯୋଜନାରେ ରାଜ୍ୟ ସରକାର ନିଜସ୍ୱ କୌଣସି ଲୋଗୋ ବ୍ୟବହାର କରିପାରିବେ ନାହିଁ ବୋଲି ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତେବେ ସୂଚନା ଥାଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘରେ ବିଜୁ ପକ୍କାଘର ଲୋଗୋ ବ୍ୟବହାର ନେଇ ପ୍ରଥମେ ବିଜେପି ଅଭିଯୋଗ କରିଥିଲା।
ନମ୍ବର 14।
ଚାରି ବରିଷ୍ଠ ନେତାଙ୍କୁ ପିପିଲି ଦାୟିତ୍ୱ ଦେଲେ ନବୀନ। ପିପିଲି ଉପନିର୍ବାଚନ ପାଇଁ ଏବେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ତେବେ ଜମୁଛି ପ୍ରଚାର ମଇଦାନ ଏବଂ ପିପିଲି ଉପନିର୍ବାଚନ ପାଇଁ ତିନିଟି ଦଳର ସରକତ ଆରମ୍ଭ। ତେବେ ଏହାରି ଭିତରେ ଚାରିଟି ବରିଷ୍ଠ ବିଜେଡି ନେତାଙ୍କୁ ପିପିଲି ଦାୟିତ୍ୱ ଦିଆଯାଇଛି। ଏହି ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ଦେବୀ ମିଶ୍ର, ପ୍ରତାପ ଦେବ, ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ପିପିଲି ଦାୟିତ୍ୱ ଦିଆଯାଇଛି ଏବଂ ଏହି ଚାରିଟି ନେତାକୁ ଦାୟିତ୍ୱ ଦେଇଛନ୍ତି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ତେବେ ଏହି ବରିଷ୍ଠ ଚାରି ନେତା ପିପିଲିରେ ରହି ଦଳର ନିର୍ବାଚନୀ ରଣନୀତି ପରିଚାଳନା କରିବେ।
ନମ୍ବର 15।
ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଅପ୍ରେଲ 1 ତାରିଖରୁ ତଥା ଆଜିଠାରୁ କେନ୍ଦ୍ର ସରକାର ନୂତନ ବେତନ ସଂହିତା ଲାଗୁ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ସରକାର। ଅର୍ଥାତ୍ ଏବେ ଯେମିତି ନିୟମ ରହୁଛି, ସେଭଳି ନିୟମ ଚାଲୁ ରହିବ। ତେବେ ଆଗାମୀ ଦିନରେ ଏହି ସଂହିତା ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ଇକୋନମିକ୍ସ ଟାଇମ୍ ଅନୁସାରେ ସରକାର ଏବେ ନୂଆ ବେତନ ସଂହିତା ନିୟମ ଲାଗୁ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଏହାଦ୍ୱାରା ଦରମା ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଶ୍ରମ ମନ୍ତ୍ରାଳୟ ଅଧିକାରୀ ନୂଆ ବେତନ ସଂହିତା ଲାଗୁ କରିବା ପାଇଁ ଏବେ ଠିକ୍ ହେବନି ବୋଲି ଚିନ୍ତା କରିଛନ୍ତି ଏବଂ ଆଗାମୀ ଦିନରେ ଏହା ଲାଗୁ ହେବ ବୋଲି ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଯଦି ନୂତନ ବେତନ ସଂହିତା ଲାଗୁ ହୋଇଥାନ୍ତା, ତାହେଲେ ଦରମା ଷ୍ଟ୍ରକ୍ଚରରେ ବଦଳି ଯାଇଥାନ୍ତା।
ନମ୍ବର 16।
ଆସିଲା ପାକିସ୍ତାନ ଓ ଭାରତକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ଭାରତକୁ ମୁହଁ ଫେରାଇଲା ପାକିସ୍ତାନ। ତେବେ ଇମ୍ରାନ ସରକାର ଭାରତକୁ କପା ଏବଂ ଚିନି ଆମଦାନୀ କରିବାକୁ ସହମତି ପ୍ରକାଶ କରିଛି। ତେବେ ପାକିସ୍ତାନୀ କ୍ୟାବିନେଟ୍ ଆର୍ଥିକ ସମନ୍ୱୟ ସମିତି ବୁଧବାର ଭାରତ ସରକାର ବ୍ୟବସାୟ ପୁଣି ଆରମ୍ଭ କରିବା ପାଇଁ ଅନୁମତି ଦେଇଛି ଏବଂ ପାକିସ୍ତାନ 2021 ଜୁନ୍ 30 ତାରିଖ ସୁଦ୍ଧା ଭାରତକୁ କଟନ ଆମଦାନୀ କରିବ। ତେବେ ମିଡିଆ ରିପୋର୍ଟ ଅନୁସାରେ ପାକିସ୍ତାନ ସରକାର ଭାରତରୁ ଚିନି ଆମଦାନୀ କରିବା ପାଇଁ ମଧ୍ୟ ଘରୋଇ କ୍ଷେତ୍ରକୁ ମଞ୍ଜୁରୀ ଦେଇଛି ଏବଂ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନରେ ଚିନି ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ତଥା ସଙ୍କଟରେ ପଡ଼ିଥିବା ବୟନ ଶିଳ୍ପକୁ ବଞ୍ଚାଇବା ପାଇଁ ଇମ୍ରାନ ଖାନ ସରକାର ଭାରତ ସହ ବ୍ୟବସାୟିକ ସମ୍ପର୍କ ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି।
ନମ୍ବର 17।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ କାଳିଆ ଯୋଜନାରେ 6690 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ 3 ବର୍ଷ ମଧ୍ୟରେ ଏହି ଖର୍ଚ୍ଚ ହୋଇଥିବା କୃଷି ମନ୍ତ୍ରୀ ଅରୁଣ ସାହୁ ବୁଧବାର ଦିନ ବିଧାନସଭାରେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ବିଧାୟକ ନାଉରୀ ନାୟକଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଅରୁଣ ସାହୁ କହିଥିଲେ ଯେ 2018-19 ମସିହାରେ 51.5 ଲକ୍ଷ ଚାଷୀଙ୍କ ପାଇଁ 2175.67 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ସେହିପରି 2019-20ରେ 3243 କୋଟି 1 ଲକ୍ଷ ଖର୍ଚ୍ଚ ଟଙ୍କା ହୋଇଛି। ତେବେ ଚଳିତ ବର୍ଷ ଫେବୃଆରୀ ମାସ ସୁଦ୍ଧା 53.55 ଲକ୍ଷ ଚାଷୀଙ୍କ ପାଇଁ 1272.19 କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି ଅରୁଣ ସାହୁ ବିଧାନସଭାରେ କହିଛନ୍ତି।
ନମ୍ବର 18।
ରାଜ୍ୟରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା, ବଢ଼ି ବଢ଼ି ଚାଲିଛି ମହାମାରୀ ମିଟର। ତେବେ ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରେ 297 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 174 ଜଣ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ବେଳେ 123 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ତେବେ ନୂତନ ସଂକ୍ରମିତକୁ ମିଶି ରାଜ୍ୟରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,40,917କୁ ପହଞ୍ଚିଛି ଏବଂ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,36,930 ଜଣ। ତେବେ ଯେଉଁ 24 ଘଣ୍ଟା ମଧ୍ୟରେ ଯେଉଁ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 9 ଜଣ ରହିଥିବା ବେଳେ ବାଲେଶ୍ୱରରୁ 6 ଜଣ, ବରଗଡ଼ରୁ 18 ଜଣ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ 5 ଜଣ, କଟକରୁ 17 ଜଣ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 2 ଜଣ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ 5 ଜଣ, କଳାହାଣ୍ଡିରୁ 57 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କେନ୍ଦୁଝରରୁ 12 ଜଣ, ଖୋର୍ଦ୍ଧାରୁ 33 ଜଣ, କୋରାପୁଟରୁ 5 ଜଣ, ମୟୂରଭଞ୍ଜରୁ 7 ଜଣ, ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ନୟାଗଡ଼ରୁ 2 ଜଣ, ନୂଆପଡ଼ା ଜିଲ୍ଲାରୁ 31 ଜଣ, ପୁରୀରୁ 6 ଜଣ, ସମ୍ବଲପୁରରୁ 17 ଜଣ, ସୋନପୁରରୁ 3 ଜଣ, ସୁନ୍ଦରଗଡ଼ରୁ 38 ଜଣ ଏବଂ ଷ୍ଟେଟପୁରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 19।
ଆସିଲା ପୁଣି ପରୀ ହତ୍ୟା ମାମଲାକୁ ନେଇ ଆଉ ଏକ ବଡ଼ ଖବର। ପରୀଙ୍କ ମାର ରିଟ୍ ପିଟିସନ ଉପରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ତେବେ ସିବିଆଇ ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚର ବିରୋଧ। ତେବେ ଅପ୍ରେଲ 5 ତାରିଖରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ସ୍ଥିର ହୋଇଛି ଏବଂ ସୌଦାମିନୀଙ୍କ ରିଟ୍ ପିଟିସନକୁ ଖାରଜ ପାଇଁ ଆବେଦନ କରାଯାଇଛି ଏବଂ ରାଜ୍ୟ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା 94 ପୃଷ୍ଠାରେ ସତ୍ୟପାଠ ଦାଖଲ କରିଛି। ତେବେ ପରୀ ହତ୍ୟା ମାମଲାରେ ଏସ୍ବି ତଦନ୍ତର ଆବଶ୍ୟକତାକୁ ବାଦ ଦେଇ ଓଡ଼ିଶା ପୋଲିସ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି ଏବଂ ନାବାଳିକାଙ୍କ ହତ୍ୟା ମାମଲାରେ ତଦନ୍ତ ଶେଷ ହୋଇସାରିଛି, ତେଣୁ ଏହି ପିଟିସନକୁ ଖାରଜ କରିବାକୁ ସତ୍ୟପାଠରେ ଆବେଦନ କରାଯାଇଛି।